ମା ଚନ୍ଦ୍ରହାସିନୀଙ୍କ ମହାରହସ୍ୟମୟ କଥା। ମାଙ୍କୁ ଡାକିଦେଲେ ଦୁଃଖ କୁଆଡ଼େ ଚାଲିଯାଉଛି, ସୁଖର ଦିନ ଫେରି ଆସୁଛି। କାହିଁକି ମାଙ୍କ ନାଁ ହେଲା ଚନ୍ଦ୍ରହାସିନୀ? କୋଉଠି ଥିଲେ ମା? ଆସିଲେ କେମିତି? କୋଉ ରାଜାଙ୍କୁ ସାହାଯ୍ୟ କରିଥିଲେ ମା? ଦେଇଥିଲେ କେଉଁ ରାଜ୍ୟ? ମା ଚନ୍ଦ୍ରହାସିନୀ ଆଜି ଛତିଶଗଡ଼ ରାଜ୍ୟରେ ଓଡ଼ିଶାର ସୀମାରେ ପୂଜା ପାଉଛନ୍ତି। ମା ଦୁର୍ଗାଙ୍କ 52ଟି ସିଦ୍ଧଶକ୍ତି ଶକ୍ତିପୀଠରୁ ଏହା ଅନ୍ୟତମ। ସବୁ ବିପଦରୁ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ମା ଚନ୍ଦ୍ରହାସିନୀ। ମାଙ୍କର ରହିଛି ଅପାର କରୁଣା। ତେବେ କ'ଣ ଆପଣ ଜାଣନ୍ତି କି ମା ଚନ୍ଦ୍ରହାସିନୀଙ୍କ ମହାରହସ୍ୟ ଓ ଅଲୌକିକ ଲୀଳା ବିଷୟରେ? କେମିତି ତିଆରି ହେଲା ମା ଚନ୍ଦ୍ରହାସିନୀଙ୍କ ଭବ୍ୟ ମନ୍ଦିର ଆଉ କାହିଁକି ମାଙ୍କ ନାଁ ହେଲା ମା ଚନ୍ଦ୍ରହାସିନୀ? ଆଜି ଆପଣଙ୍କୁ କହିବୁ ସେଇ କାହାଣୀ। ଏହା ଅନେକ ଦିନ ତଳର କଥା। ସେତେବେଳେ ରାଜାମାନଙ୍କର ଶାସନ ଚାଲୁଥିଲା। ଦିନେ ସମ୍ବଲପୁରର ରାଜା ଚନ୍ଦ୍ରହାସ ନିଜ ରଥରେ ବସି ପାରିଧି କରିବାକୁ ଯାଉଥିଲେ। ସେହି ସମୟରେ ମା ମହାନଦୀ କୂଳରେ ବିଶ୍ରାମ ନେଉଥାନ୍ତି, କାରଣ ମହାନଦୀର ଶୀତଳ ପବନ ମାଙ୍କର ଅତି ପ୍ରିୟ। ସେଥିପାଇଁ ମା ନଦୀ କୂଳରେ ଶୟନ କରିଥିଲେ। ରାଜା ସେଇ ବାଟ ଦେଇ ନିଜର ରଥରେ ଯିବା ସମୟରେ ମାଙ୍କ ଗୋଡ଼ରେ ରଥର ଚକଟି ବାଜିଲା। ମା ଦେଖିଲେ ସେ ହେଉଛନ୍ତି ରାଜ୍ୟର ରାଜା ଚନ୍ଦ୍ରହାସ। ମା ସେମିତି ଶୋଇ ରହିଲେ ଆଉ ରାଜା ତାଙ୍କ ବାଟରେ ଚାଲିଗଲେ। ମାଙ୍କର କିନ୍ତୁ ସେଇ ରାଜାଙ୍କ ଦ୍ୱାରା ପୂଜା ପାଇବା ପାଇଁ ଭାରି ଇଚ୍ଛା ହେଲା। ସେଦିନ ରାତିରେ ରାଜା ନିଜ ରାଜବାଟୀରେ ଶୟନ କରିଥାନ୍ତି। ମା ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜା, ମୁଁ ହେଉଛି ମା। ମୁଁ ତୁମ ଉପରେ ପ୍ରସନ୍ନ ଅଛି। ତୁମ ଦ୍ୱାରା ପୂଜା ପାଇବା ପାଇଁ ଚାହୁଁଛି। ଚନ୍ଦ୍ରଚୂଡ଼ ଗ୍ରାମରେ ମହାନଦୀ କୂଳରେ ମୁଁ ପୂଜା ପାଇବା ପାଇଁ ଇଚ୍ଛା କରିଛି। ତମେ ମୋର ଏକ ମନ୍ଦିର ନିର୍ମାଣ କରି ମୋତେ ପୂଜା କର। ସ୍ୱପ୍ନାଦେଶ ପାଇବା ପରେ ରାଜା ସେଇ ଚନ୍ଦ୍ରଚୂଡ଼ର ଜଣେ ଜମିଦାରଙ୍କୁ ଡକାଇ ପଠାଇଲେ ଆଉ ତାଙ୍କୁ ମାଙ୍କ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ ଜମିଦାର ଜଣକ ମାଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। ସେହିଦିନଠାରୁ ମା ଚନ୍ଦ୍ରହାସିନୀ ପୂଜା ପାଇ ଆସୁଛନ୍ତି ଆଉ ରାଜାଙ୍କ ଇଷ୍ଟଦେବୀ ରୂପେ ରାଜ୍ୟକୁ ରକ୍ଷା ମଧ୍ୟ କରି ଆସୁଛନ୍ତି। ଥିଲା କିମ୍ବଦନ୍ତୀର କାହାଣୀ। ମାଙ୍କ ମନ୍ଦିର ପ୍ରତିଷ୍ଠା ପରେ ମାଙ୍କ ପୀଠରେ ଆହୁରି ଅନେକ ରହସ୍ୟମୟ ଘଟଣା ଘଟିଛି। ସେଥିରୁ ଗୋଟେ ହେଲା, ସେ ଅଞ୍ଚଳରେ ଜଣେ ବ୍ୟକ୍ତି କୌଣସି କାରଣରୁ ତା କୁନି ପୁଅକୁ ମାରିବା ପାଇଁ ଚାହିଁଲା। କୋଳରେ ଶିଶୁଟିକୁ ଧରି ରାତିରେ ଘରୁ ବାହାରି ଆସିଲା। ଲୁଚି ଲୁଚି ମହାନଦୀ ବନ୍ଧକୁ ଗଲା ଆଉ ବନ୍ଧ ଉପରକୁ ଯାଇ କୋଳରୁ ଶିଶୁଟିକୁ ବାହାର କଲା ଓ ହଠାତ୍ ମହାନଦୀର ଗର୍ଭକୁ ଫୋପାଡ଼ି ଦେଲା। ଭାବିଥିଲା ନଦୀରେ ବୁଡ଼ି ଶିଶୁଟି ମରିଯିବ। ତ ମା ଚନ୍ଦ୍ରହାସିନୀଙ୍କ ଥିଲା ଅପାର କରୁଣା। ମା ଚନ୍ଦ୍ରହାସିନୀ ନିଜେ ମହାନଦୀ ଗର୍ଭରେ ଆବିର୍ଭାବ ହେଲେ। ଶିଶୁଟିକୁ ଉଦ୍ଧାର କରି କୂଳରେ ଛାଡ଼ିଲେ ଆଉ ତାକୁ ଆଶୀର୍ବାଦ ଅଜାଡ଼ି ଦେଲେ। କହିଲେ, ବଡ଼ ହୋଇ ତୁ ମୋତେ ପୂଜା କରିବୁ, ଜୀବନ ସାରା ମୋର ସେବା କରିବୁ। ସାରା ରାଜ୍ୟରେ ଏକଥା ଚହଳ ପଡ଼ିଗଲା। ମାଙ୍କ ମହିମା ବିଷୟରେ ସାରା ଜଗତ ଜାଣିଲେ। ଏମିତି ମାଙ୍କୁ ନେଇ ରହିଛି ଅନେକ କଥା ଓ କାହାଣୀ। ଏବେ ବି ମା ଚନ୍ଦ୍ରହାସିନୀ ଭକ୍ତମାନଙ୍କ ଦୁଃଖ ଦୂର କରି ସୁଖ ଦେଉଛନ୍ତି। ଆସନ୍ତୁ ସମସ୍ତେ ମିଶି କହିବା, ଜୟ ମା ଚନ୍ଦ୍ରହାସିନୀ। Bureau report, G7 Odia.